ଦର୍ଶକ ବନ୍ଧୁ, ସାପ ଯେତେବେଳେ ଭୋକରେ ରୁହେ, ନିଜ ଛୁଆକୁ ଖାଇଯିବାର ଅନେକ ନଜିର ରହିଛି। ଅନେକ ବିଶେଷଜ୍ଞମାନେ କହନ୍ତି ଯେ ସାପ ବି ଯେତେବେଳେ ଭୋକରେ ରୁହେ, ତା ନିଜ ଛୁଆକୁ ବି ଖାଇଯାଏ। କିନ୍ତୁ ଆମେ ଆଜି ଆପଣଙ୍କୁ ଆଉ ଗୋଟିଏ କାହାଣୀ କହିବୁ। ହଁ ଦର୍ଶକ ବନ୍ଧୁ, ଏଠି ମାତୃତ୍ୱର ବିରଳ ଉଦାହରଣ ଦେଖିବାକୁ ମିଳିଛି। ମା ଆଉ ମମତା ଆଗରେ ଭୋକ ହାରିଯାଇଛି। ଜୀବନ ଚାଲିଯାଇଛି ସତ, କିନ୍ତୁ ମାତୃତ୍ୱକୁ ଜୟ ଜୟକାର କରିଛି। ହଁ, ଏ ଏକ ନାଗୁଣୀ କ୍ଷେତ୍ରରେ ଘଟିଛି। ନାଗୁଣୀଟିଏ ନିଜ ଛୁଆକୁ ଜଗି ଜଗି ନିଜେ ସିନା ଭୋକରେ ମରିଗଲା, ହେଲେ ତା ଛୁଆର କିଛି ବି କ୍ଷତି କଲା ନାହିଁ। ନିଜେ ଅନ୍ତଫାଡ଼ି ଜନ୍ମ ଦେଇଥିବା ଛୁଆକୁ ନାଗୁଣୀ କେବେ ବି ଖାଦ୍ୟ ରୂପେ ଗ୍ରହଣ କଲା ନାହିଁ। ଆଉ ଯୁଗ ଯୁଗ ପାଇଁ ଥିବା କଥାକୁ ମିଥ୍ୟା ପ୍ରମାଣିତ କରିଦେଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅନନ୍ୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଦୋଳନାପୁରରେ। ଦୋଳନାପୁର ଗ୍ରାମର ଲକ୍ଷ୍ମୀଧର ପରିଡ଼ାଙ୍କ ପାଇଖାନା ଟାଙ୍କି ମରାମତି କରାଯାଉଥିଲା। ଆଉ ଠିକ୍ ଏତିକି ବେଳେ କିଛି ନାଗସାପ ଛୁଆ ଆଉ କିଛି ଅଣ୍ଡା ଦେଖିବାକୁ ପାଇଥିଲେ। ଭୟଭୀତ ହୋଇ ଲକ୍ଷ୍ମୀଧର ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କ ସାହାଯ୍ୟ ଲୋଡ଼ିଥିଲେ। ଆଉ ଖବର ପାଇ ଦୁଇ ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଂଯୋଜକ ଲଳିତ ମୋହନ ପଣ୍ଡା ଓ ସଦସ୍ୟ ଦୁର୍ଗାମାଧବ ମହାପାତ୍ର ଟାଙ୍କି ଭିତରକୁ ଯାଇଥିଲେ। ଆଉ ସେଠାରୁ 14ଟି ନାଗସାପ ଛୁଆଙ୍କୁ ଉଦ୍ଧାର କରି ଏକ ପ୍ଲାଷ୍ଟିକ୍ ବୋତଲରେ ରଖି ଉପରକୁ ଆଣିଥିଲେ। ଟାଙ୍କି ଭିତରେ ବର୍ଷା ପାଣି ପଶି ସନ୍ତସନ୍ତିଆ ହେବା ସହିତ ଅପରିଷ୍କାର ପରିବେଶ ସୃଷ୍ଟି ହୋଇଥିଲା। ଅନେକ ଅଣ୍ଡା ଖୋଳପା ପାଣି ଲାଗି ନଷ୍ଟ ମଧ୍ୟ ହୋଇଯାଇଥିଲା। ତେବେ 8ଟି ଅଣ୍ଡା ଭଲ ଅବସ୍ଥାରେ ଥିଲା। ତେବେ ଉଦ୍ଧାର କରାଯାଇଥିବା ସାପ ଛୁଆଗୁଡ଼ିକୁ ଗାଁଠାରୁ ବହୁ ଦୂରରେ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ଆଉ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ କହିବା କଥା, ଯଦି ସାପ ଛୁଆଗୁଡ଼ିକୁ ଟାଙ୍କି ଭିତରୁ ଉଦ୍ଧାର କରାଯାଇନଥାନ୍ତା, ସେମାନେ ମଧ୍ୟ ମା ନାଗୁଣୀ ଭଳି ଅବସ୍ଥା ଭୋଗିଥାନ୍ତେ। ଖାଦ୍ୟ ଅଭାବରୁ ସମସ୍ତେ ମୃତ୍ୟୁମୁଖରେ ପଡ଼ିଥାନ୍ତେ। ଆଉ ଏପଟେ ଶୁଭେନ୍ଦୁ ମଲ୍ଲିକଙ୍କ କହିବା କଥା, ଗୋଟିଏ ବଡ଼ ନାଗ ସାପ ଛୋଟ ନାଗ ସାପକୁ ଖାଇବା କିଛି ନୂଆ ଘଟଣା ନୁହେଁ। କିନ୍ତୁ ଏଠି ମା ସାପଟିଏ ନିଜେ ଭୋକରେ ସିନା ମରିଗଲା, କିନ୍ତୁ ନିଜ ଛୁଆକୁ ଖାଇଲା ନାହିଁ।
ଯେତେବେଳେ ଆମେ ଦେଖିଲୁ ଏକ ନୂଆ ନବନିର୍ମିତ ପାଇଖାନା ଟାଙ୍କିରେ ନାଗସାପ ପଡ଼ିଥିବାର ସେ ସୂଚନା ଦେଲେ। ଆମେ ଏଥିରେ ସେଠି ଯାଇକି ଦେଖିଲୁ, ସେଥିରେ ବଡ଼ ନାଗସାପଟି ମରିବା ଅବସ୍ଥାରେ ପଡ଼ିଛି ଏବଂ କିଛି 4ରୁ 5ଟି ଛୁଆ ତା ଭିତରେ ବୁଲୁଥିବାର ଆମେ ଦେଖିଲୁ ଏବଂ ନାଗସାପ ସେଠି ଛୁଆ ଦେଇଛି। ଆମେ ପାଖରେ ଏକ ନାଳ, ପାଣି ନାଳରେ ଆମେ ନାଗସାପ ଛୁଆ ଗୁଡ଼ିକୁ ଛାଡ଼ି ଦେଇଛୁ।
Bureau report, Odisha Bhaskar.